ପଞ୍ଚାୟତରାଜର ମନ୍ତ୍ରୀ, ରାଜ୍ୟର ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର ନିର୍ବାଚନ ମଣ୍ଡଳୀ, ସେଠି ଯେଉଁଭଳି ଭାବରେ ଗରିବ ଲୋକଙ୍କର ହକ୍କୁ ହରଣ କରାଗଲା, ମୋଦି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘର ପଠାଇଲେ ଗରିବ ଲୋକ ପାଇବେ ଏବଂ 2022 ସୁଦ୍ଧା ସମସ୍ତେ ପକ୍କା ଘରେ ରହିବେ। କିନ୍ତୁ ମାହାଙ୍ଗାରେ ଯେଉଁ ଜାଲିଆତି ହେଲା, ତାର ଯିଏ ପ୍ରତିବାଦ କଲେ, 4ଟି ମର୍ଡର ସେଠି କଲା ପରେ ମନ୍ତ୍ରିମଣ୍ଡଳର ସଦସ୍ୟ ଭାବରେ, ଆଇନ ବିଭାଗର ମନ୍ତ୍ରୀ ଭାବରେ ବିଧାନସଭାରେ କେଉଁଭଳି ଭାବରେ ସେ ରହୁଛନ୍ତି, ତାହା ହିଁ ବର୍ତ୍ତମାନ ବିଡ଼ମ୍ବନାର ବିଷୟ। ନବୀନ ସରକାରରେ ଇଏ ଯେଉଁଭଳି ଭାବରେ ଗରିବ ଲୋକଙ୍କୁ ଯିଏ ଘର ନ ଦେଇ ତାର ପ୍ରତିବାଦ ଯିଏ କଲେ ତାକୁ ହତ୍ୟା କରୁଛନ୍ତି, ତାର ପ୍ରତିବାଦରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ମାହାଙ୍ଗାର ଜନସାଧାରଣ, ସାଧାରଣ ଜନତା ଆଜି ଏକତ୍ରିତ ହୋଇଛନ୍ତି। ଗତ 17 ତାରିଖରୁ ପଦଯାତ୍ରା ମାଧ୍ୟମରେ ବିଧାନସଭାରେ ଏ ପ୍ରତିବାଦ କରିବା ପାଇଁ ଆସିଛନ୍ତି। ତାଙ୍କୁ ଏ ରସୁଲଗଡ଼ ଛକରେ ମୁଁ ସ୍ୱାଗତ କରିଛି ଏବଂ ସେ ପଦଯାତ୍ରୀମାନଙ୍କର ସହିତ ଆମେ ସମସ୍ତେ ପ୍ରତିବାଦ କରୁଛୁ ଯେଉଁଭଳି ଭାବରେ ଏ ହତ୍ୟାକାଣ୍ଡ କରାଯାଇଛି। ଆଉ ଆଇନ ମନ୍ତ୍ରୀ ନିଜେ ସେ ହତ୍ୟାକାଣ୍ଡରେ ସମ୍ପୃକ୍ତି ଅଛନ୍ତି 13 ନମ୍ବର ମୁଦାଲା ଭାବରେ। ଏ ପ୍ରତିବାଦର ଏ ସ୍ୱର ବିଧାନସଭା ଭିତରେ ପହଞ୍ଚିବ। ସରକାର ତ ନିଜେ ବର୍ତ୍ତମାନ ଯେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି ଅପରାଧୀକୁ, ତାହା ଲୋକ ଜାଣୁଛନ୍ତି ଏବଂ କାଲି ମଧ୍ୟ ଏ କଥାକୁ ନିଶ୍ଚିତ ରୂପେ ପ୍ରତିବାଦ କରାଯିବ। ସରକାର ତାର ଯାହା କରିବେ କଥା କରିବେ, କିନ୍ତୁ ଆପଣ ଯେଉଁଭଳି ଭାବରେ ହତ୍ୟା କରିଛନ୍ତି, ତାର ଯିଏ ଏଫଆଇଆର୍ରେ ଯାହାର ନାଁ ଅଛି, ସିଏ ପୋଲିସ ଇଣ୍ଟରଗେସନ କଲାନି। ଚାଲନ୍ତୁ।